ଆଉ କ'ଣ ଏଠି କବାଟ ନଥିବା ଗାଁ ବିଷୟରେ ଟିକେ କହୁନାହାନ୍ତି କିଛି। ମୋର ଗୋଟେ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆମ ବାପା, ଜେଜେ ବାପା ଯାହା କହନ୍ତି, ମାଙ୍କ ନିର୍ଦ୍ଦେଶରେ କବାଟ ନାହିଁ। ଆଉ ଚୋରି ବି ନାହିଁ। ଆଉ ଏ ତ ପ୍ରତ୍ୟେକ ଦେବୀ ଆଉ ମା ତ ଯିଏ ଚୋରି କରିବାକୁ ପ୍ରୟାସ କରିବ ତାହେଲେ ସେ ଧରା ପଡ଼ିବ ନିଶ୍ଚୟ।
ମାଙ୍କର ଗୋଟେ ଶକ୍ତି ଅଛି ଆଉ।
ଅଛି।
ସବୁ ମନସ୍କାମନା ପୂର୍ଣ୍ଣ ଏସବୁ ମାଙ୍କ ପାଖକୁ ଆସିଲେ। ମୁଁ ବି କରିଥିଲି, ମୋର ଗୋଟେ ବି ପୂର୍ଣ୍ଣ ହେଇଛି, ମୁଁ ନିଜେ ବି ଜାଣିଛି। କୌଣସି ଜାଗାରେ କବାଟ ଲଗାଇନି।
ବର୍ଷା ପବନ ଆମର କିଛି ନାହିଁ।
ହଁ।
ଝରକାରେ ଡୋର ଦେଖୁଛ?
ନା ନା। ତ ଗାଇଜ୍, ଏଇ ଜାଗାଟା ହେଉଛି ମା ଖରାଖାଇଙ୍କ ମନ୍ଦିର। ଥରେ ଗାଇଜ୍ ବ୍ଲଗ୍ ବନେଇଥିଲି, ବଟ୍ ଗୋପ୍ରୋ ଫୁଟେଜର ବନା ହେଇଥିଲା। ତ ଗାଇଜ୍, ଫୁଟେଜକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ମାନେ ପବିତ୍ର ଜାଗା। ତ ଗାଇଜ୍, ସେଠୁ ଆସିଲା ପରେ ଫିଲ୍ଟା ମସ୍ତ ଲାଗିଲା। ତ ସେ ଜାଗା ନାଁରେ ବହୁତ ସାରା କିମ୍ବଦନ୍ତୀ ରହିଛି, ମିଡ଼ିଆ ଭାଇ ଭଉଣୀ ମାନେ ବି ବହୁତ ସାରା ଦେଖେଇଛନ୍ତି। ତ ସେଟା ଆମର ରାଜକନିକାର ତରାସ ଗାଁ, କେହି କେହି ବି ତାରସ ବୋଲି କୁହନ୍ତି। TARAS, Taras ଗାଁ ସର୍ଚ୍ଚ କଲେ ତମେ ଜାଣିପାରିବ। ଗୁଗଲ ମ୍ୟାପ୍ରେ ଲିଙ୍କ ପକେଇଦେବି, ତମେ ଆସି ଭିଜିଟ୍ କରିକି ଯାଇପାରିବ। ସେଟା ଗୋଟେ ପବିତ୍ର ଜାଗା। ସେଠି ବି ମାନେ କିମ୍ବଦନ୍ତୀ ରହିଛି, ଯେ କେହି ବି ଆସିକି ସେଠି ମାନେ ମାଆଙ୍କୁ ଦର୍ଶନ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି, କାହିଁକିନା ଯେତେବେଳେ ମୋର MSc ପଢୁଥିଲି, MSc chemistry, ତ ସେଇ ଟାଇମ୍ରେ ମୁଁ ମାନସିକ କରିଥିଲି ମୋ ରେଜଲ୍ଟଟା ଭଲ ହଉ ବୋଲି। ବଟ୍ ଭଲ ତ ଭଗବାନ କରିଦେବେ ନା, ଆମମାନଙ୍କ ମାନେ କ'ଣ ପଢ଼ା ଉପରେ ଆଉ ଆମର ହାର୍ଡୱାର୍କ ଉପରେ ନିର୍ଭର କରେ। ମୁଁ ବି ସେମିତି ହାର୍ଡୱାର୍କ କରିଥିଲି, ତ ମୋର ବି ରେଜଲ୍ଟ ଭଲ ହେଇଥିଲା। ତ ମୁଁ ସେବେଠୁ ମାନେ, ତ ମାନେ ମୁଁ ନିଜେ ଦେଖିଲି ନା, ଏକ୍ଜାମ୍ପଲ୍ ଦେଖେଇଲି ତ ଜାଣେ। ତ ଗାଇ, ସେଇ ମାନେ ଠାକୁରାଣୀଙ୍କ ନା ଖରା ଖାଇ ରହିବାର ଉଦ୍ଦେଶ୍ୟଟା କ'ଣ, ମୁଁ ତମମାନଙ୍କ ସହିତ ଆଜି ରିଭିଲ୍ କରୁଛି। ତାଙ୍କର ଉଦ୍ଦେଶ୍ୟଟା କ'ଣ, ମୁଁ ଏତିକି ମୋ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଥିଲି, ମାନେ ମୋ ଜେଜେ ଜେଜେମାଙ୍କ ଠାରୁ ଶୁଣିଥିଲି। ମାନେ ଜଣକୁ ମାନେ ମା କୋଉଠି ଯୋଉ ବାହାରନ୍ତି ନା, ତ ସେଇଟା ସ୍ୱପ୍ନ ହେଇଥିଲା କି ମୁଁ ଏଇ ଜାଗାରେ ଅଛି। ସେ ଜାଗାରେ ଖୋଳିଲେ ଜଣା ପଡ଼ିଲା ଯେ ଗୋଟେ ଛୋଟିଆ ମୂର୍ତ୍ତିଟେ ବାହାରିଲା। ତ ତାକୁ ପୂଜା କରିବା ପାଇଁ ଯିଏ ପାଇଥିଲା ତାର ଫାଉଣ୍ଡର, ସେ ଭାବିଲେ କି ମୁଁ ଏଠି ଗୋଟେ ବଡ଼ ମନ୍ଦିର ଗୋଟେ ସ୍ଥାପନ କରିବି, ଯୋଉଟାକି ମାଙ୍କର ପୂଜା କରିବି। ବଟ୍ ତା ପରଦିନ ତାଙ୍କୁ ପୁଣି ଥରେ ସ୍ୱପ୍ନ ହେଲେ କି ମୁଁ ମାନେ ମୋତେ ଖାଲି ଫାଙ୍କାରେ ରଖାଯାଉ, ନା କି ମୋ ପାଖରେ ମାନେ କିଛି ବି ମନ୍ଦିର କି କିଛି ବି ଘର ତିଆରି କରିବା ଦରକାର ନାହିଁ, ମୁଁ ଏଠି ଫାଙ୍କାରେ ରହିବି। ତାଙ୍କ ନାଁ ଖରା ଖାଇ ରହିବାର କାରଣଟା କ'ଣ, ସେ ଠାକୁରାଣୀ ମୁଁ ଭିଡ଼ିଓ ବି ସେୟାର କରିଛି ଆଜି, ଆଉ ଫଟୋ ବି ଥମ୍ବନେଲରେ ପକେଇଦେବି, ଆଉ କମ୍ୟୁନିଟି ପୋଷ୍ଟ ବି ପକେଇଦେବି, ତମେ ଜାଣିପାରୁଥିବ। ଭଗବାନଙ୍କ ଉପରେ ମାନେ ଯୋଉ ମନ୍ଦିର ଫନ୍ଦିର କିଛି ବି ହେଇନି, ପୁରା ଫାଙ୍କାରେ ରହିଛନ୍ତି ମା ଆମର, ପୁରା ଫାଙ୍କାରେ ରହିଛନ୍ତି। ମାନେ କିଛି ନା ରୁଫ୍ ତ ଥିଲେ ତ ମେ ବି କିଛି ନ ହେଇଥାନ୍ତା, ବଟ୍ ଯେହେତୁ ଉପରେ ରୁଫ୍ ନାହିଁ, ମାନେ କିଛି ବି ଛାଉଣି ଟାଇପ୍ର ହେଇନି, ତ ସେଥିପାଇଁ ସେ ଫାଙ୍କାରେ ରୁହନ୍ତି। ଫାଙ୍କା ରହିଲା ମାନେ ସେଠି ଖରା, ବର୍ଷା, ଶୀତ, କାକର ସବୁ ଖାଇବେ। ସେଥିପାଇଁ ତାଙ୍କ ନାଁ ରହିଛି ମା ଖରା ଖାଇ। ଆଉ ସେମାନେ ସିଏ ତାଙ୍କର ସେଭିୟର। ସେ କହିଲେ କି ତମମାନେ ମାନେ କବାଟ ଝରକା କିଛି ଏ ଗାଁରେ ଲଗେଇବ ନାହିଁ, ମୁଁ ତମମାନଙ୍କର ସେଭିୟର, ତ ମୁଁ ବଞ୍ଚେଇବି, କାହାର କିଛି ଅସୁବିଧା ନାହିଁ, ତ ଚୋରମାନେ ପଶିପାରିବେ ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ଥରେ କ'ଣ ହେଲା ନା, ଗୋଟେ ଲୋକ ତାଙ୍କ ଗାଁରେ ଜଣଙ୍କର କଦଳୀ ଗଛ ଥିଲା। ତ ସେ କଦଳୀ ଗଛ କାଟିକି ବିକିବା ପାଇଁ ତ ପଶିଥିଲା ଜଣଙ୍କ ଘରେ। ତ ସେ ଯେମିତି ତାକୁ ଟଚ୍ କରିକି ସେ କଦଳୀ ଗଛ କାଟିବା ପାଇଁ ଚେଷ୍ଟା କରୁଛି, ସେ ସେମିତି ରାତି ହେଇଥିଲା ନା, ତ ସେମିତି ସେ ରହିଗଲା, ମାନେ ଷ୍ଟାଣ୍ଡ ହେଇକି ପୁରା ହ୍ୟାଙ୍ଗ ହେଇକି ରହିଗଲା। ତ ତାପରେ ସକାଳେ ସମସ୍ତେ ଦେଖିଲେ କି ଚୋରଟେ ରହିଛି, ତ ସେମିତି ରହିଲା। ଏଇଟା ମେ ବି ଭଗବାନଙ୍କର ସୁପର ନ୍ୟାଚୁରାଲ ପାୱାର ହେଇଥାଇପାରେ ମାଙ୍କର। ତ ସେଥିପାଇଁ ସମସ୍ତେ ମାନନ୍ତି କି ଚୋର ମାନେ ସହଜରେ ଚୋରି କରିପାରିବ ନାହିଁ। ତ ସମସ୍ତେ ଏକ୍ଜାମ୍ପଲ ମୁଁ ତମ ମାନଙ୍କୁ ଦେଖେଇଛି, ଏ ଫୁଟେଜ ତମେ ଦେଖିପାରିବ। କାହା ଘରେ ବି ଝରକା କବାଟ ନାହିଁ, ଘରେ ବି ମାନେ କବାଟ ବି ଲାଗିନାହିଁ। ତ ତମେ ଦେଖିପାରିବ। ମଡେଲ ସମୟ ଓଡ଼ିଆ ବର୍ଷ ମଧ୍ୟ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇଦେବ। ତ ଆପଣଙ୍କର ମଡେଲ ସମୟ ବଡ଼ ବଡ଼ ଜାଗା ଯାଇକି, ମାନେ ଭଲ ଭଲ ଜାଗା ଯାଇକି, କିମ୍ବଦନ୍ତୀ ମିଷ୍ଟରିୟସ୍ ପ୍ଲେସ୍ ଯାଇକି ତ ବ୍ଲଗ ବନଉଛି। ମନିଟାଇଜେସନ ଏବେ ହେଭି ହେଇଛି, ତ ସେଇ ହିସାବରେ ତମେ ଦେଖିବ। ଭ୍ୟୁଜ୍, ଲାଇକ୍, ସେୟାର ନିଶ୍ଚିତ କରିବାକୁ ଭୁଲିବ ନାହିଁ। ତ ଗାଇଜ, ଏଥର ଫୁଟେଜ ଏନ୍ଜୟ କରନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବହୁତ ଦିନ ପରେ ଗାଇଜ ପୁରା ଦେଖନ୍ତୁ, ମୋଟୋ ବ୍ଲଗିଂ ଗେଟଅପ୍ରେ ପୁରା ରେଡି, ରାଇଡିଂ ଗିୟର୍ସ ପିନ୍ଧିକି ମୁଁ ପୁରା ରେଡି। ତ ଗାଇଜ, ଚାଲନ୍ତୁ ଗୋଟେ ଧମାକେଦାର ମୋଟୋ ବ୍ଲଗିଂ ଗୋଟେ ପେସ୍ କରାଯାଉ। କାଲି ଗାଇଜ ମୋ ଦେହ ପୁରା ଖରାପ ଥିଲା, ଜ୍ୱର ଟିକେ ହେଇଯାଇଥିଲା। ମେଡିସିନ ଖାଇଲା ପରେ ପୁରା ମୁଁ ସୁସ୍ଥ ହେବେ। ତ ଗାଇଜ, ଚାଲନ୍ତୁ, ବ୍ଲଗରେ ଟିକେ ବି ହେଳା ମୋତେ ପସନ୍ଦ ନୁହଁ। ତ ଗାଇଜ, ଚାଲନ୍ତୁ, ଧମାକେଦାର ବ୍ଲଗ ଗୋଟେ ମୋଟୋ ବ୍ଲଗିଂ ପେସ୍ କରାଯାଉ। ତ ଏଇଟା ଗୋଟେ ଫୁଲ୍ ମୋର ଗ୍ଲୋଭ୍ସଟା ମଗେଇଥିଲି କେଟିଏମ୍ରେ, ମାନେ 1 ଇୟର୍ ହବ ପରଚେଜ ହେଇଥିଲା, ବଟ୍ ବ୍ଲଗିଂ ହେଇନଥିଲା କିଛିଟା କାରଣ ପାଇଁ।
ତ ଗାଇଜ, ଚାଲନ୍ତୁ ଆଜି ସେଟା ଫୁଲଫିଲ୍ କରିଦେଇକି ଆସିବା। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜେଇ ଦେବେ।
100 ଟଙ୍କାରେ।
ତ ଗାଇଜ, ଚାଲନ୍ତୁ ଆମେ ଗୋଟେ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ତ ଗାଇଜ, ଏଇ ୟୁନିକ୍ ପ୍ଲେସ୍ ଆପଣମାନେ ଦେଖିନଥିବେ। ଏଇଟା ହେଉଛି ରାଜକନିକାର। ଗାଇଜ, ଚାଲନ୍ତୁ, ଏହାକୁ ମୁଁ ବ୍ୟାକ୍ ଫୁଟେଜ ସେୟାର ନ କରିକି ଫ୍ରଣ୍ଟ ଫୁଟେଜ ସେୟାର କରୁଛି। ତ ଗାଇଜ, ଫୁଟେଜକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।
ତ ଗାଇଜ୍, ଏଇ ଜାଗାଟା ହେଉଛି ମା ଖରାଖାଇଙ୍କ ମନ୍ଦିର। ଥରେ ଗାଇଜ୍ ବ୍ଲଗ୍ ବନେଇଥିଲି, ବଟ୍ ଗୋପ୍ରୋ ଫୁଟେଜର ବନା ହେଇଥିଲା। ତ ଗାଇଜ୍, ଚାଲନ୍ତୁ ଭିତର କିଛି କରିକି ଆସିବା ୱାକ୍ ରାଉଣ୍ଡ। ତ ଏଠି କବାଟ ନଥିବା ଗାଁ। ତ ଗାଇଜ୍, ଚାଲନ୍ତୁ। ମାନେ ଦେଖିଥିବ ଯୋଉ ଗାଁଟା କବାଟ ନଥିବା ଗାଁ, ଏଟା ସେଇଠି ତରାସ, କେନ୍ଦ୍ରାପଡ଼ା ଜିଲ୍ଲାର। ତ ଗାଇଜ୍, ଏଠି ଥରେ ବ୍ଲଗ୍ ବନେଇଥିଲି, ତମେ ଜାଣିପାରୁଥିବ। ଆଜି ଟୋଟାଲି ଅଲ୍ଟ୍ରା ୱାଇଡ୍ରେ ହେଇଛି। ତ ଗାଇଜ୍, ଚାଲନ୍ତୁ ଯିବା। ମୁଁ ସେ ଆପଣଙ୍କ ଘର ଏଇଠି। ଆଉ କ'ଣ ଏଠି କବାଟ ନଥିବା ଗାଁ ବିଷୟରେ ଟିକେ କହୁନାହାନ୍ତି କିଛି। ମୋର ଗୋଟେ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
କବାଟ ନଥିବା ଗାଁ ତ ଆଜି ନୁହଁ, 5-7 ପୁରୁଷ କଥା।
ଆଚ୍ଛା, ଟିକେ ଆଜ୍ଞା, ଟିକେ ଟିକେ ଜୋର ଟିକେ କୁହନ୍ତୁ ଟିକେ ଜଷ୍ଟ।
ଆଉ ଆମ ବାପା, ଜେଜେ ବାପା ଯାହା କହନ୍ତି, ମାଙ୍କ ନିର୍ଦ୍ଦେଶରେ କବାଟ ନାହିଁ, ଆଉ ଚୋରି ବି ନାହିଁ।
ହଁ,
ଆଉ ଏ ତ ପ୍ରତ୍ୟେକ ଦେବୀ। ଆଉ ମା ତ ଯିଏ ଚୋରି କରିବାକୁ ପ୍ରୟାସ କରିବ ତାହେଲେ ସେ ଧରା ପଡ଼ିବ ନିଶ୍ଚୟ।
ମାଙ୍କର ଗୋଟେ ଶକ୍ତି ଅଛି ଆଉ।
ଅଛି ଆଉ।
ଆଜ୍ଞା।
ହଁ, ଏସବୁ କଥା ମାଙ୍କର ଇତିହାସ ବହୁତ।
ହଁ, ଆମେ ବି ବହୁତ ଦେଖୁଥିଲୁ ମନସ୍କାମନା ପୂର୍ଣ୍ଣ ଏସବୁ ମାଙ୍କ ପାଖକୁ ଆସିଲେ।
ହଁ,
ମୁଁ ବି କରିଥିଲି, ମୋର ଗୋଟେ ବି ପୂର୍ଣ୍ଣ ହେଇଛି, ମୁଁ ନିଜେ ବି ଜାଣିଛି।
ଆପଣ ତ ଆସୁଛନ୍ତି, ଦେଖିବେ ଡୋରି କେମିତି କେମିତି ବନ୍ଧା ହଉଛି, ମାନସିକ କେମିତି ପୂରଣ ହଉଛି, ଆଉ ସବୁ କଥା।
ହୁଁ ହୁଁ ଆପଣଙ୍କ ନାଁଟା?
ସରୋଜ କୁମାର ଦାସ।
ଏଇଠିକା ବାସିନ୍ଦା ଆପଣ?
ହଁ,
ସେଇ ଯୋଉ ଘର ସବୁ କାହାର?
ସବୁ ହଁ,
ସ୍ଥାନୀୟ ଲୋକମାନଙ୍କର। ଆଚ୍ଛା, ସେ ଥିଲେ ଟିକେ ତାଙ୍କୁ କହିଥିଲେ ଟିକେ ଭଲ ହେଇଥାନ୍ତା। ସେ ମାଉସୀ ବସିଥିଲେ, କଣ ପଳେଇଲେ।
ସେ ସବୁ
ଘର ଟିକେ ଦେଖିଦେବା।
ଆମ ଘର।
ଏଇଟା ଆପଣଙ୍କର?
ଆମର ସବୁ
ହୁଁ, କୌଣସି କବାଟ ଲଗା ହେଇନି?
ବର୍ଷା ବର୍ଷା ପବନ ଆମର କିଛି ନାହିଁ।
ଆଚ୍ଛା, ହଁ,
ଝରକାରେ ଡୋର ଦେଖୁଛ ନା?
ନା ନା, ହଁ ମୁଁ ସାର୍ ମୁଁ ଆସିଲି, ଠିକ୍ ଅଛି।
ହଉ।
A few moments later.
ଇଏ ମଉସା, ଚାନ୍ଦବାଲିକି ଏଇ ଗୋଟେ ବାଟ ନା?